ନବବର୍ଷରେ ମୃତ୍ୟୁକୁ ଆମନ୍ତ୍ରଣ। ବାଲେଶ୍ୱର ଜିଲ୍ଲା ସୁର ଥାନା ଅନ୍ତର୍ଗତ ତଳନଗର ପଞ୍ଚାୟତ ବାଇନଣ୍ଡା ଗ୍ରାମରେ ଦୁଇ ଯାଆଁଳା ଶିଶୁ ପୁତ୍ରକୁ ବିଷ ଦେଇ ନିଜ ବିଷ ପିଇଲା ମା। ଘଟଣା ଅନୁଯାୟୀ, ଅତୁଲ ମହାକୁଡ଼ୁଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ଘରୋଇ କଳିରୁ ନିଜର ଦେଢ଼ ବର୍ଷର ଯାଆଁଳା ଶିଶୁ ପୁତ୍ରକୁ ବିଷ ଦେଇ ନିଜେ ମଧ୍ୟ ବିଷ ପିଇ ଘର ଭିତରେ ଜଟିଳ ପରିସ୍ଥିତିରେ ପଡ଼ି ରହିଥିଲେ। ହଠାତ୍ ପରିବାର ଲୋକେ ଶୁଭଲକ୍ଷ୍ମୀ ଏବଂ ଦୁଇ ଶିଶୁପୁତ୍ରଙ୍କୁ ଏପରି ଅବସ୍ଥାରେ ପଡ଼ି ରହିଥିବାର ଦେଖି ଏପରି ଏକ ସାଂଘାତିକ ପରିସ୍ଥିତିରୁ ମୁକୁଳାଇବା ପାଇଁ ମା ପୁଅଙ୍କୁ ଉଦ୍ଧାର କରି ସୁର ଡାକ୍ତରଖାନାକୁ ଆଣିଥିଲେ। ହେଲେ ଏପରି ଅଘଟଣ, ଯାହାକି ମୃତ୍ୟୁ ଏବଂ ଜୀବନ ସହ ସଂଗ୍ରାମ କରୁଥିବା ତିନି ମା ପୁଅଙ୍କ ସଙ୍କଟାପନ୍ନ ପରିସ୍ଥିତି ଦେଖି ଡାକ୍ତର ତିନି ମା ପୁଅଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରିଥିଲେ। ସୁର ବ୍ଲକରୁ MD ଆଫତାବଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।